ମୁଁ ଏବେ ପ୍ରଥମ କରି ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ମୋର ନୋମିନେସନ୍ ଦାଖଲ କରିଛି ଏବଂ ମୋ ପରିବାରରେ ମୋର ଝିଅ ଯିଏକି ଶୁଭଶ୍ରୀ ଶୁଭସ୍ମିତା, ସେ ମଧ୍ୟ ନୋମିନେସନ୍ କରିଛି ନୋମିନରେ ଏବଂ ମୋର ବୋହୂ ସେ ମଧ୍ୟ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି। ଏବଂ ଆମର ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ଯେ ବାଲିଘର ଫାଉଣ୍ଡେସନ ମାଧ୍ୟମରେ ଆମେ ଯେଭଳି ଭାବରେ ସମାଜର ସେବା କରିଚାଲିଛୁ ବିଭିନ୍ନ କ୍ଷେତ୍ରରେ, ସେ ଗରିବ ଲୋକକୁ ସହାୟତା ହେଉ, ସେ ରୋଗୀ ପାଖରେ ପହଞ୍ଚି ତାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ହେଉ, ସେ ଭିକାରୀ ଅସହାୟ ମଣିଷକୁ ଖାଦ୍ୟ ଯୋଗାଇବା ହେଉ, ସେଇଭଳି ଭାବରେ ମୋ ଅଞ୍ଚଳରେ ଯେଉଁ ଅଭାବ ଅସୁବିଧା ରହିଛି, ଯେଉଁଠି ଭଲ ରାସ୍ତାଟିଏ ନାହିଁ, ଯେଉଁଠି 9ଟା ଗାଁକୁ ପଣ୍ଡୁଆ ପଞ୍ଚାୟତରେ ଏବେ ବି ଜଳ ଯୋଗାଣ, ପାନୀୟ ଜଳ ଯୋଗାଣ ହୋଇପାରି ନାହିଁ ଏବଂ ଯେଉଁଠି ମେଡ଼ିକାଲଟିଏ ନାହିଁ, ଏଇଭଳି ଭାବରେ ମୁଁ ଚିନ୍ତା ନେଇଛି ଯେ ଯଦି ଆମେ ସରକାରୀ କଳରେ ଯୋଗ ଦେବୁ ଏବଂ କିଛି ପଦପଦବୀରେ ରହିବୁ, ଏବେ ସରକାରୀ ଯୋଜନାକୁ ସେଠି ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ, ଲୋକଙ୍କ ପାଖରେ ସେଇ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଆମେ ସଂକଳ୍ପ ନେଇଛୁ ମୋ ପରିବାର ସାରା ଯେ ସେଇଭଳି ସାହାଯ୍ୟ ସହଯୋଗର ଯଦି ହାତ ବଢ଼େଇବୁ, ତାହେଲେ ଇଏ ସମାଜ ବଦଳିଯିବ, ଇଏ ଚିତ୍ର ବଦଳିଯିବ। ଇଏ ପଣ୍ଡୁଆ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତରେ କରିବା ପାଇଁ ଇଏ ହେଉଛି ଆମର ସଂକଳ୍ପ। ଏହା ରାଜନୀତି ନୁହଁ ଆଦୌ। ଆମେ ସବୁବେଳେ କହି ଆସିଛୁ, ବାଲିଘରର ଇଏ ହେଉଛି ସେବାନୀତି, ରାଜନୀତି ସ୍ପର୍ଶ ନାହିଁ ଆମ ଭିତରେ। କାରଣ ପଦପଦବୀର ମୋହ ନାହିଁ, କୌଣସି ଟଙ୍କାଟିଏ ଗ୍ରହଣ କରିବାର ମଧ୍ୟ ଆମର ଇଚ୍ଛା ନାହିଁ। ତେଣୁ ଆମେ ଯାହା କରିଛୁ ଏପର୍ଯ୍ୟନ୍ତ ମଧ୍ୟ ବାଲିଘର ମାଧ୍ୟମରେ ତାହା ନିଜ ହାତରୁ କରିଛୁ। ଏବେ ଯାହା ସରକାରୀ ଯୋଜନା, ଯଦି ଆମକୁ କିଛି ପଦପଦବୀ ମିଳେ, ତାହେଲେ ସେ ସରକାରୀ ଯୋଜନାକୁ ଆମେ କାର୍ଯ୍ୟ କରିବୁ ସେହି ସେବା ନୀତି ମାଧ୍ୟମରେ। ଆଦୌ ରାଜନୀତିର ଗନ୍ଧ ଆମ ପାଖରେ ରହିବ ନାହିଁ। ନିଶ୍ଚିତ ଭାବରେ ଅନେକ ଶିକ୍ଷିତ ଲୋକ ଅଛନ୍ତି, ଅନେକ ମୁଁ ଦେଖିଛି, ଅନେକ ଉଦାହରଣ ଇଏ ଓଡ଼ିଶାରେ ଅଛି, ଏ ଭାରତବର୍ଷରେ ଅଛି। ଗରିବ ନେତାଟିଏ ମଧ୍ୟ ସେ ଯେତେବେଳେ ଠିଆ ହେଇଛି, ତାକୁ ଲୋକମାନେ ସମର୍ଥନ କରିଛନ୍ତି, ସେ ମଧ୍ୟ ମନ୍ତ୍ରୀ ହେଇଛନ୍ତି, ସେ ମଧ୍ୟ ସାଂସଦ ହେଇଛନ୍ତି। ନିଶ୍ଚିତ ଭାବରେ ଲୋକ ଚାହିଁଲେ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ। ଆମର ମେସେଜଟା ତାଙ୍କ ପାଖରେ ପହଞ୍ଚିବା ଦରକାର। ଆମର ଉଦ୍ଦେଶ୍ୟ କ'ଣ ତାହା ଠିକ୍ ଭାବେ ଯଦି ଆମେ ଉପସ୍ଥାପନ କରିପାରିବୁ, ଲୋକମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ, ଏ ଭରସା ଆମର ରହିଛି।
ତିନି ଜଣ ହେଉଛନ୍ତି ମୋ ବାବା ଯିଏ ସରପଞ୍ଚ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଏବଂ ମୋର ଭାଉଜ ଯିଏ ଜିଲ୍ଲାପାଳ ପାଇଁ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଏବଂ ମୁଁ ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ଦାଖଲ କରିଛି। ଦେଖନ୍ତୁ, ଆମର ଯୋଉ ସେବା, ମୁଁ କହୁଛି ସେବା ନା ରାଜନୀତି ନୁହେଁ, ସେବା ନୀତି ଆମେ କହୁଛୁ ଆକୁ। ଆମେ ବିଗତ 32 ବର୍ଷ ଧରି ଏଇ ସୋସିଆଲ ଫିଲ୍ଡରେ କାମ କରି ଆସୁଥିଲୁ। ଏବେ ଆମେ ଚିନ୍ତା କଲୁ କେମିତି ତାକୁ ଆଉ ଅଧିକ ଲୋକଙ୍କ ପାଖରେ ପହଞ୍ଚେଇବୁ। ତ ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ, ଯୋଉଟା କି ଆମେ ଲକ୍ଷ୍ୟ କରିଛୁ ଯେ ଯୋଉ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ତାକୁ କେମିତି ଠିକ ଭାବରେ ଲୋକ ପାଖରେ ପହଞ୍ଚେଇବୁ। ବିଭିନ୍ନ ସୋସିଆଲ ୱାର୍କ ହେଲା ତା କି ପରିବେଶ ସୁରକ୍ଷା ଦିଗରେ କିଛି କାମ ହେଲା ବା ନାରୀ ସଶକ୍ତିକରଣ ଦିଗରେ କିଛି କାମ ହେଲା, ତାକୁ କେମିତି ଠିକ ଭାବରେ ଗୋଟେ ଜଣେ ସାଧାରଣ ଲୋକ ପାଖରେ ପହଞ୍ଚିବ, ସେଇଥିରେ ଆମେ ବହୁତ ଚେଷ୍ଟା କରୁଛୁ। ମୁଁ MSc କରିଛି ଲାଇଫ ସାଇନ୍ସରେ ଏବଂ ମୁଁ PhD continue କରୁଛି। ତ ତା ସାଙ୍ଗରେ ମୁଁ ଏଇ କିଛି ଯେମିତିକି ଆମ ସମାଜ ସେବା କହିଲି, ତ ଏଥିରେ ଟିକେ ରୁଚି ରଖିଛି ଆଗକୁ। ପଞ୍ଚାୟତରେ ସବୁ ଲୋକଙ୍କ ସମର୍ଥନ ରହିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ଆଉ ସମସ୍ତ ଲୋକମାନଙ୍କ ସମର୍ଥନ ରହିଲେ ଆମେ ନିଶ୍ଚୟ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଲୋକ ନିଶ୍ଚୟ ଭଲ ପାଇବେ। ଆମେ ଯଦି ଭଲ କାମ କରିବୁ, ଲୋକ ସଦାବେଳେ ଆମ ସାଙ୍ଗରେ ଅଛନ୍ତି ଆଉ ଭଲ ପାଇବା ତାଙ୍କର ଆମ ସାଙ୍ଗରେ ଅଛି।